ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ କାହ୍ନା। ଆଜିର ଭିଡ଼ିଓରେ ଆମେ ଦେଖିବା କୋବି ଫାର୍ମିଂ ଉପରେ ଭିଡ଼ିଓ। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ବେଢ଼ାପାଳ ଗ୍ରାମରେ ପ୍ରତିବର୍ଷ ଶୀତଦିନ ସମୟରେ ଗ୍ରାମର ପ୍ରତ୍ୟେକ ଲୋକଙ୍କ ବାଡ଼ିରେ କୋବି ଚାଷ କରାଯାଏ। ରାମିଆଳ ନଦୀ, ଯାହାକି ବ୍ରାହ୍ମଣୀ ନଦୀର ଗୋଟିଏ ଶାଖା ନଦୀ, ବେଢ଼ାପାଳ ଗ୍ରାମ ଦେଇ ବହି ଯାଇଅଛି। ନଦୀ ପାଖ ବିଲରେ ମଧ୍ୟ ଲୋକମାନେ କୋବି ଚାଷ କରିଥାନ୍ତି। ଏହି ଗାଁରୁ ଆଖପାଖର ପ୍ରାୟ ସମସ୍ତ ଗାଁକୁ କୋବି ପଠାଯାଇଥାଏ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଓ କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରକୁ କୋବି ଏକ୍ସପୋର୍ଟ କରାଯାଇଥାଏ। ବେଢ଼ାପାଳ ଗ୍ରାମଟି ଗୋଟିଏ କୃଷିବହୁଳ ଗାଁ ଅଟେ। ଏଠି ପ୍ରାୟ ବର୍ଷଯାକ ଲୋକମାନେ ବିଭିନ୍ନ ପ୍ରକାରର ଫସଲ ଓ ପନିପରିବା ଚାଷ କରିଥାନ୍ତି। ଖରାଦିନେ ଟମାଟୋ, ଭେଣ୍ଡି, ଆଳୁ, ପିଆଜ, ଗୁଆଁର, ପୋଇ, କାକୁଡ଼ି, ମୁଗ, ବିରି, କୋଳଥ ଇତ୍ୟାଦି ଚାଷ କରାଯାଇଥାଏ। ସେହିପରି ବର୍ଷା ଦିନେ ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି, ମକା, ବୋଇତାଳୁ, କଖାରୁ, ଜହ୍ନି, ବିନ୍ସ ଇତ୍ୟାଦି ଚାଷ କରାଯାଇଥାଏ। ଏବଂ ଶୀତ ଦିନରେ ଫୁଲକୋବି, ବନ୍ଧାକୋବି, ଉଲକୋବି, ଶାଗ, ଧଣିଆ, ମକା, କଲରା, ଝୁଡ଼ଙ୍ଗ, ଆଳୁ, ପିଆଜ, ରସୁଣ, ଟମାଟୋ ଇତ୍ୟାଦି ଫସଲ ଚାଷ କରାଯାଇଥାଏ। ବେଢ଼ାପାଳ ଗ୍ରାମର ଓ ଆଖପାଖ ପ୍ରାୟ ସମସ୍ତ ଗ୍ରାମର କୃଷକମାନଙ୍କ ପାଇଁ ବର୍ଷଯାକ ସ୍ଥାନୀୟ ବଜାରରେ ସମସ୍ତ ପନିପରିବା ସହଜରେ ଉପଲବ୍ଧ ହୋଇପାରିଥାଏ। ସେଥିପାଇଁ ଅନ୍ୟ ବଜାର ତୁଳନାରେ ସ୍ଥାନୀୟ ବଜାରରେ ପନିପରିବାର ମୂଲ୍ୟ କମ୍ ଥାଏ। ଫୁଲକୋବି ଓ ବନ୍ଧାକୋବିର ବହୁତ ଗୁଡ଼ିଏ ଭେରାଇଟି ଅଛି। ତେବେ ଚାଲନ୍ତୁ, ମୁଁ ଫୁଲକୋବିର କିଛି ଭେରାଇଟି ଯାହା ବେଢ଼ାପାଳ ଗ୍ରାମରେ ଚାଷ କରାଯାଇଥାଏ ତା'ର ନାମ ନେଉଛି। ଫୁଲକୋବିର କିଛି ଭେରାଇଟିର ନାମ ହେଲା ହ୍ୱାଇଟ୍ ପର୍ଲ, ବର୍ଖା। ନାମଧାରୀ କମ୍ପାନୀର କିଛି ଭେରାଇଟିର ନାମ ହେଲା ନାମଧାରୀ 106, ନାମଧାରୀ NS 60, Namdhari 188 ଏବଂ ଅନ୍ୟ ଦୁଇଟି ଭେରାଇଟି ହେଲା ଧବଳ ଓ ପାନକୋବି। ସେହିପରି ବନ୍ଧାକୋବିର କିଛି ଭେରାଇଟିର ନାମ ହେଲା ରିଅଲ୍ ବଲ୍ ଓ କୋଣାର୍କ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ କୋବି ବାଡ଼ିର ଭିଡ଼ିଓ ଦେଖିବା। ବନ୍ଦେ ଉତ୍କଳ ଜନନୀ।